ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଘାଣ୍ଟି ହେଉଛନ୍ତି ସାରା ଓଡ଼ିଶାବାସୀ। ରାସ୍ତାରୁ ରୋଷେଇ ଘର ସବୁଠି ଲୋକେ କଲବଲ। ଯାତ୍ରୀବାହୀ ବସ୍ ସେବା ବନ୍ଦ ଯୋଗୁଁ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ହଜାର ହଜାର ଯାତ୍ରୀ। ବହୁ ଗୁରୁତର ରୋଗୀ ହସ୍ପିଟାଲକୁ ଯାଇପାରୁନାହାନ୍ତି। କର୍ମକ୍ଷେତ୍ରରେ ପହଞ୍ଚିବା କାଠିକର ପାଠ ହେଲାଣି। ଟ୍ରେନ୍ରେ ଯାତ୍ରା ବେଳେ ଅସମ୍ଭାଳ ଗହଳି। ଖାଦ୍ୟ ସାମଗ୍ରୀ, ପରିବା ବୋଝେଇ ଗାଡ଼ି କିଛି ବି ପହଞ୍ଚି ପାରୁନାହିଁ। ଫଳରେ ପରିବା ଦର ବଢ଼ୁଛି। 4 ତୈଳ ଡିପୋରୁ 400 ତୈଳ ଟ୍ୟାଙ୍କର ପେଟ୍ରୋଲ ପମ୍ପକୁ ପଠାଯାଇଛି। ବାହାର ରାଜ୍ୟର ଖାଉଟି ସାମଗ୍ରୀ ବୋଝେଇ କିଛି ଟ୍ରକ୍ ଓଡ଼ିଶା ଭିତରକୁ ଛଡ଼ାଯାଉଛି। ପରିବା ବୋଝେଇ ଟ୍ରକ୍ ବି ବଜାର ହାଟରେ ପହଞ୍ଚାଯାଉଛି। କିନ୍ତୁ ହାତଗଣତି ଟ୍ରକ୍ରେ ପଠାଯାଉଥିବା ପେଟ୍ରୋଲ ଏବଂ ଖାଉଟି ସାମଗ୍ରୀ ରାଜ୍ୟବାସୀଙ୍କ ଚାହିଦା ମେଣ୍ଟାଇ ପାରୁନାହିଁ। ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ନ ସୁଧୁରିଲେ ଆଗକୁ ସଙ୍କଟ ଆହୁରି ଘନାଇବାର ଆଶଙ୍କା ରହୁଛି। ଅନ୍ୟପଟେ ଜିଦ୍ରେ ଅଟଳ ଓଡ଼ିଶା ଡ୍ରାଇଭର ମହାସଂଘ। ଡ୍ରାଇଭରମାନେ ଆନ୍ଦୋଳନ ମଇଦାନ ଛାଡ଼ିବାକୁ ନାରାଜ। 2 ଦିନର ଶାନ୍ତିପୂର୍ଣ୍ଣ ଧାରଣା ଗତକାଲି ସାଂଘାତିକ ରୂପ ନେଇଛି। ଡ୍ରାଇଭରମାନେ କିଛି ସ୍ଥାନରେ ଆଇନକୁ ହାତକୁ ନେଇ ତେଲ ଟ୍ୟାଙ୍କରକୁ ଅଟକାଇଥିଲେ। ବଲାଙ୍ଗୀର, ସୋନପୁର ଟୋଲଗେଟ୍ରେ ଆନ୍ଦୋଳନ ବେଳେ ଷ୍ଟିଅରିଂ ଧରୁଥିବା ଡ୍ରାଇଭରମାନଙ୍କୁ ଆନ୍ଦୋଳନରତ ଡ୍ରାଇଭରମାନେ ମାଡ଼ ବି ମାରିଛନ୍ତି। ଆଉ କିଛି ଆନ୍ଦୋଳନକାରୀ ଟ୍ରକ୍ ଏବଂ ବସ୍କୁ ଅଟକାଉଛନ୍ତି। ଆଜି ରାହୁଲଙ୍କ ଭୁବନେଶ୍ୱର କାର୍ଯ୍ୟକ୍ରମ ପାଇଁ ଆନ୍ଦୋଳନକୁ କୋହଳ କରିଛି ଡ୍ରାଇଭର ମହାସଂଘ। କୌଣସି ଜାଗାରେ କଂଗ୍ରେସ କର୍ମୀଙ୍କର ଗାଡ଼ି ଅଟକାଯିବ ନାହିଁ ବୋଲି ସଂଘ ସ୍ପଷ୍ଟ କରିଛି। ସେପଟେ ବରମୁଣ୍ଡାରୁ ଗଡ଼ିଛି ନାଇଟ୍ କୋଚ୍ ବସ୍। ରାସ୍ତାରେ ଡ୍ରାଇଭର ମହାସଂଘ ଅଟକାଇଲେ ମଧ୍ୟ ଅନୁରୋଧ କରି ଗାଡ଼ି ଚଳାଇଛନ୍ତି ଘରୋଇ ବସ୍।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏବଂ ଡ୍ରାଇଭର ଏକତା ମହାମଞ୍ଚର ଜରିଆରେ ଥିବା ସମସ୍ତ ଭାଇମାନଙ୍କୁ। ଭାଇମାନେ, କଂଗ୍ରେସର ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ ତା ପାଇଁ ସେମାନେ ତାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ୍ ଅଛି। ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ, ଏ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଆଉ ଏ ଗାଡ଼ି ଗୁଡ଼ାକ ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଭୟ କରନ୍ତୁ ନାହିଁ। ସେମାନେ ବି ଯେହେତୁ ସଂଗଠନ କରିଛନ୍ତି ଏବଂ ତାଙ୍କର ପ୍ରଦେଶ ଅଧ୍ୟକ୍ଷଙ୍କ ଠାରୁ ନେଇକି ଆମର ବିଧାୟକ ଆଜ୍ଞାମାନେ ମଧ୍ୟ ଜଣେଇଛନ୍ତି, ପୂର୍ବରୁ ମଧ୍ୟ ଜଣେଇଛନ୍ତି, ଆଜି ମଧ୍ୟ ଜଣେଇଛନ୍ତି। ଆମେ ତାଙ୍କୁ କହିଥିଲୁ ହଇରାଣ କରିବୁନି, ଆମେ ତ ଆନ୍ଦୋଳନ କରିଛୁ, ଭିତରେ ହେଉଛି ରାହୁଲ ଗାନ୍ଧୀ ଆସୁଛନ୍ତି, ହଇରାଣ କରିବୁନି। କିନ୍ତୁ ଆଜି ସେଦିନ ହେଇଛି, ଆମେ ଆନ୍ଦୋଳନରେ ଅଛେ ବର୍ତ୍ତମାନ ମଧ୍ୟ। ତେଣୁକରି ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ଏ ଗାଡ଼ି ଗୁଡ଼ାକ ଭାଇମାନେ ଅନୁରୋଧ ଅଜୁ ଭାଇ କରୁଛି, ଛାଡ଼ି ଦିଅନ୍ତୁ। ଏବଂ ଯେଉଁ ଭାଇମାନେ ମଧ୍ୟ ସେ ଗାଡ଼ି ଚଲାଉଛନ୍ତି, ନିହାତି ଆପଣମାନେ ଯାଆନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବନି କି ଆମେ ଅସୁବିଧାରେ ଆପଣଙ୍କୁ ପକାଇବୁନି। ଜୟ ଜଗନ୍ନାଥ।